କ'ଣ ହେଉଛି ଆଜି ପୁରା ସାବିତ୍ରୀ ବ୍ରତ, ତମର କ'ଣ କିଛି ମନେ ନାହିଁ? ହଁ, ମୋର ମନେ ଅଛି। ମନେ ଅଛି ଟି? ଆଉ ତୁମେ କେମିତି କ'ଣ ଅଫିସ୍ ବାହାରିଲେ? ମୁଁ ତ ତୁମକୁ ପୂଜା କରିନି। ଆଉ ତୁମେ ଜାଣିନ ମୁଁ ତୁମକୁ ମୁଣ୍ଡିଆ ନ ମାରିବା ଯାକେ ଜଳ ଗ୍ରହଣ କରେ ନାହିଁ? ହଉ ହଉ, ଚାଲିଲ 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 ଚାଲିଲ। ହେଇଟି ଆଜି ଭଳି ସାବିତ୍ରୀ ବ୍ରତ ଭଳି ଦିନରେ ମୋ ଭଳିଆ ଅର୍ଘାସୁର ମାଇକିନାକୁ ଛାଡ଼ି ତୁମର ଅଫିସ୍ ଯିବାକୁ କେମିତି ଇଚ୍ଛା ହେଉଛି କୁହନି? ନେଉଳ ବୋଲି ମୁଁ ଆଗରୁ ଡ୍ୟାନ୍ସ କରୁଥିଲି। ମୋର ଖାଲି ଏ ନାକଟା ଥିଲା ପତଳା ଏତେ ଯେ ସେ ବ୍ରେକ୍ କାର୍ଟୁନ୍ ଡ୍ୟାନ୍ସ ଗୁଡ଼ାକ ସେତେବେଳେ ହୁଏ। ସେତେବେଳେ ବ୍ରେକ୍ କାର୍ଟୁନ୍ ଡ୍ୟାନ୍ସ ପେଁକାଳି ବର୍ଷ ସେତେବେଳେ ମୁଁ ନାଚୁଥିଲି। ହାତୀନ ଘୋଡ଼ାନେ ପେଁକାଳି ଶିବାନୀ ଥିଲାବେଳେ ସେତେବେଳୁ ଆଗରୁ ଡ୍ୟାନ୍ସ କଲାବେଳେ, ତାପରେ ପରେ ଆଗର ବଡି କରିବା ପାଇଁ ସେ ଯେଉଁ କୁକୁଡ଼ା ବଟିକା ଖାଆନ୍ତିନି ଗୋଟେ ଗୋଟେ ଖାଇକିରି ମୋଟା ହେବା ପାଇଁ, ସେଇ ବଟିକା ଗୁଡ଼ା ଖାଇକିରି ମୁଁ ଯେତେବେଳେ ଡ୍ୟାନ୍ସ କଲି, ମୁଁ ଗାଲକୁ ଏମିତି ରାବଣ ବାଗିଆ ଟାଣିଲି, ସିଏ କେଉଁଠୁ ହେବ ବୁଝିପାରିଲ? ପୁଣି ଯେତେବେଳେ ବଟିକା ଛାଡ଼ିଦେବୁ ଆସିଗଲା ଜୋକର ମୁହଁ। ଆଉ ଏମିତି କରିକିରି ଡ୍ୟାନ୍ସ ପୋଷ୍ଟ ହେଲି। ତାପରେ ପରେ ବିଦେଶୀ ନାଟକ ବର୍ଷ ସେଇଠୁ ବାହାଘର, ବାହାଘର ପରେ ସୋମନାଥରୁ ତୁଳସୀ ଗଲି। ଆମର ଆଶୁତୋଷ ମହାପାତ୍ର ଯେ କିଶୋର ମହାପାତ୍ରଙ୍କ ପୁଅ ସାରେ, ସେ ହେଉଛନ୍ତି ମୋ ଗୁରୁ ହେବେ। ସେଇ ମୋତେ ପାର୍ଟ ନାଟକରେ ସବୁ ପୁରେଇ ଦେଲେ। ନେଉଳ ବା ମୋତେ ଡାକନ୍ତି। ମୁଁ ଏଇ ଯେଉଁ ଛୋଟବେଳୁ ଟିପିଣି ଭୋଇ ଭୋଇ ପେଣ୍ଡାଲ ପାଳି କରେ, ଯେଉଁ ଖଣ୍ଡା ଫଣ୍ଡା ଗୋଟା ଗୋଟି ହୁଏ, ଚା ଫା ଦିଏ। ମୁଁ ଚଙ୍ଗଚଙ୍ଗ ହେଇଥିଲି ତ ସବୁବେଳେ ଯେଉଁଟା କାମ କରିବି ମାନେ ବହୁତ ସ୍ପିଡ଼। ନାଚ ଗୁଡ଼ା ବି ମୋର ସେସବୁ ଜୋକର ନାଚ ଗୁଡ଼ାକ ପଡ଼େ ବୋଲି ସେ ଡାକୁ ଡାକି ନେଉଳ ନେଉଳ ଡାକନ୍ତି। ଆଉ କଙ୍କାଳ ପଡ଼ିଥିଲା। ଆଉ ଆଜ୍ଞା, କମିଟିରେ ଆଜି ତ ଆମର ଅଛି ମାଇଚିଆ ଡାଇଲଗ୍ ଅଛି। ମାଇଚିଆ ପାର୍ଟ ବୋଲି ବର୍ତ୍ତମାନ ନିଜ ସ୍ୱାମୀ ଭଲ ଲାଗୁନି କ'ଣ, ଯିଏ ହେଉଛି ମୋ ସ୍ତ୍ରୀ ସେ ହେଉଛନ୍ତି ଚାକିରିଆ, ମୁଁ ହେଉଛି ତାଙ୍କ ସ୍ତ୍ରୀ ହେଉଛି। ତାକୁ ନେଇକିରି ସାବିତ୍ରୀ ବ୍ରତ କରିବି ବୋଲି ତାକୁ ବନ୍ଦେଇବାକୁ ଯାଉଛି। ଆଉ ମୁଁ ନେଇ ଫୁଲ ପକେଇଛି ଫାଷ୍ଟ, ସିଏ ଅଫିସକି ବାହାରିଛି, ଫୁଲ ଯେତେବେଳେ ପକେଇ ଦେଇଛି କହୁଛି କ'ଣ ହେଉଛି କ'ଣ ହେଉଛି ଆଜି ପୁରା ସାବିତ୍ରୀ ବ୍ରତ, ତମର କ'ଣ କିଛି ମନେ ନାହିଁ? ହଁ, ମୋର ମନେ ଅଛି। ମନେ ଅଛି ଟି? ଆଉ ତୁମେ କେମିତି କ'ଣ ଅଫିସ୍ ବାହାରିଲେ? ମୁଁ ତ ତୁମକୁ ପୂଜା କରିନି। ଆଉ ତୁମେ ଜାଣିନ ମୁଁ ତୁମକୁ ମୁଣ୍ଡିଆ ନ ମାରିବା ଯାକେ ଜଳ ଗ୍ରହଣ କରେ ନାହିଁ? ହଉ ହଉ, ଚାଲିଲ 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 ଚାଲିଲ। ହେଇଟି ଆଜି ଭଳି ସାବିତ୍ରୀ ବ୍ରତ ଭଳି ଦିନରେ ମୋ ଭଳିଆ ଅର୍ଘାସୁର ମାଇକିନାକୁ ଛାଡ଼ି ତୁମର ଅଫିସ୍ ଯିବାକୁ କେମିତି ଇଚ୍ଛା ହେଉଛି କୁହନି? ଏହା ହେଉଛି ଡାଇଲଗ୍। ବହୁତ ଦୁଇ ଜଣିକା ବହୁତ ଡାଇଲଗ୍ ଅଛି। ଅଛି ନାଇଁ, ମୋର ବହୁତ ଚୁଟି ଥିଲା। ମୁଁ ଏଇ ଯେଉଁ ଚୁଟିଟା କାଟିଲି ରିହର୍ସାଲରେ, ସମସ୍ତେ ପାଟି କରୁଛନ୍ତି ଆଉ ନେଉଳ ବୋଲି ସମସ୍ତେ ଜାଣନ୍ତି, ଏତିକି ଖଣ୍ଡେ ଚୁଟି ଥିଲା, ଆଉ ତୁ ସେ ଚୁଟି କାହିଁ କାଟିକି ଆଇଲୁ? ମୁଁ କହିଲି ମନ ହେଉଥିଲା କାଟୁଥିଲି ସେଲୁନ୍ରେ, କାଟୁ କାଟୁ ମୁଁ କହିଲି କାଟିଦେଲି। ଏହା ହେଉଛି ଘଟଣା। ପାଟିରେ 34 ବର୍ଷ ହେବ, ଆସି 43 ଖଣ୍ଡେ ଚାଲିଲାଣି ମୋତେ ବୟସ। ଶିବାନୀ ରହିଲି 12-13 ବର୍ଷ ପେଁକାଳିରୁ, ପ୍ରଥମ ଶାରଳା କଳାକୁଞ୍ଜ। ଶିବାନୀରୁ ଆଇଲି ସୋମନାଥ, ମଝିରେ 2 ବର୍ଷ କଳିଙ୍ଗ ଥାଏ। କଳିଙ୍ଗ ପରେ ସୋମନାଥ ପରେ ପରେ ଆସିଲି ପୁଣି ତୁଳସୀ ଆଇଲି, ରହିଲି 12-13 ବର୍ଷ। ସେଠୁ ଗଲି ବିଶ୍ୱ ଦରବାର ସ୍ୱର୍ଣ୍ଣ ମହଲ। ଆମର ଯେଉଁ ବର୍ଷ ଥିଲେ ଶୁଭେନ୍ଦୁ ଟିକିନା, ଆମର ସୁରେଶ ପଣ୍ଡା, ଦଲି ଭୂୟାଁ, ଏମାନେ ଦୁର୍ଗା ଭୂୟାଁ ହେରିକା ସମସ୍ତେ ଥିଲେ। ସେ ବର୍ଷ ଆମେ ସ୍ୱାମୀ ସ୍ତ୍ରୀ ଥିଲୁ। ସେଇଠୁ ବିଶ୍ୱ ଦରବାର ପରେ ପରେ ଗଲି ବାଘା ଯତୀନି, ତୋ ନାଁରେ ମୋ ନାଁ ଦେଇଛି ଯୋଡ଼ି ନାଟକ, ଆଲାରେ ସେ ଗେଲା ପୁଅ ଗୀତ, ସେ ନାଟକରେ ଭଲ ପାର୍ଟଟା ମୋର କମେଡ଼ି ସିନ୍ଟା ପଡ଼ିଥାଏ। ସେଇଠୁ ମଞ୍ଚ ମଝିରେ ଗଲୁ, କରୋନା ହେଇଗଲା। ଆମର ଯେଉଁ ବାବୁଲି ପଣ୍ଡା ସ୍ତ୍ରୀ ମରିଗଲେ, ଯେଉଁ ଆମର ଦୈତାରୀ ପଣ୍ଡା ଭାଇ ବୋହୂ, ସେ ତ ଚକୋଲେଟ୍ ରଙ୍ଗମଞ୍ଚ ହେଲା, ବନ୍ଦ ହେଲା। ତାପରେ ସାଇ ଦୁର୍ଗାକୁ ଯାଇଥିଲୁ। ସାଇ ଦୁର୍ଗା ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଯୋଗୁରୁ ପାର୍ଟି ଟିକେ ଭାଙ୍ଗିଗଲା। ତାପରେ ପରେ ଏଇଠିକି ତ ଆଇଛୁ, ତେଣୁ ଉପରବାଲା ହାତରେ କଥା। ସବୁ ନୂଆ ସେଟ୍ କରିଛି, ବହୁତ ପଇସା ଖର୍ଚ୍ଚ କରିଛି ମାଲିକ। ତାପରେ ମାଲିକ ନାଟପାଟି ବିଷୟରେ କିଛି ଜାଣନ୍ତି ନାହିଁ, ହଠାତ୍ ଗୋଟେ କରିକି ଆଇଛନ୍ତି। ତେଣୁ ଉପରବାଲା ହାତରେ କଥା, ଯଦି ପାର୍ଟି ଆଗକୁ ଆଗକୁ ଚାଲିଲା, ଯେଉଁ କଳାକାର ଅଛନ୍ତି ସେ ବି ଦୁଇ ପଇସା ଶାନ୍ତିରେ ପାଇପାରିବେ, ଆଗକୁ ବି ଯାଇପାରିବେ। ଏଇଟା ଠାକୁରଙ୍କ ଇଚ୍ଛା। ହଉ, ନମସ୍କାର। ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା କଳାକାର ତରଫରୁ ମୋର ଅନୁରୋଧ। ଜୟ ଜଗନ୍ନାଥ।